Hello everyone, good evening. ମୁଁ ଏବେ ଇଭିନିଂରୁ ହିଁ ଭିଡ଼ିଓ ଷ୍ଟାର୍ଟ କରୁଛି। ଆଉ ଦେଖୁଥିବେ, ମୁଁ ଏଠି ଛୋଲେ ସିଝଉଛି। ତ ଆକ୍ଚୁଆଲି ଆଜି ସଡ଼ନ୍ ଏବେ ପ୍ଲାନ୍ ହେଇଛି, ଜଣେ ଘରକୁ ଆସିକି ଖାଇବେ, ମାନେ ଡିନର୍ କରିବେ। ତ ସେ ହେଉଛନ୍ତି ମାନେ ଭେଜିଟେରିଆନ୍, ପିଓର ଭେଜିଟେରିଆନ୍। ତ ପ୍ଲାନ୍ ନଥିଲା, ସଡ଼ନ୍ ପ୍ଲାନ୍ ହେଇଛି ଏବେ। ତ ମୋତେ ଇଭିନିଂରୁ ମୁଁ ଦେଖୁଛନ୍ତି, ମୁଁ ଏବେ ଛୋଲେ ପକାଉଛି। ତ ଆକ୍ଚୁଆଲି ଛୋଲେଟା ମୁଁ ବତୁରେଇ ଦେଇଥିଲି କେମିତି, ନହେଲେ ନାହିଁ ତ ମାନେ କ'ଣ ବନେଇଥାନ୍ତି, ସେଇଟା ବି ଗୋଟେ ମାନେ ଟେନସନ୍। ମୋତେ ବି ଟିକେ ଭେଜ୍ରେ ମୁଁ ଟିକେ କନଫ୍ୟୁଜ୍ ଥାଏ, କ'ଣ ବନେଇବି କ'ଣ ନାହିଁ। ନନଭେଜ୍ ହେଲେ କିଛି ନାହିଁ, ନନଭେଜ୍ ତ କିଛି ବି ବନେଇଦେବି, ସଡ଼ନ୍ ବିରିୟାନୀ ହେଲା, ଯାହା ହେଲା, ମୋତେ ମାନେ ବହୁତ ଇଜି। ତ ଏମିତି ଆପଣମାନଙ୍କୁ ଏମିତି ଲାଗେ କ'ଣ, ମୋତେ ଜଣେଇବେ। ମୋତେ ତ ଭେଜ୍ ବି ବନେଇଲା ବେଳକୁ ବହୁତ ମାନେ ଇଏ ଲାଗେ। ତାପରେ ପ୍ଲାନ୍ ବି କିଛି ହେଇନଥିଲା। କିଛି ହେଇଥିଲେ ଯଦି ମୁଁ ଜାଣିଥାନ୍ତି ଆଗରୁ, ତ ମୁଁ କିଛି କିଛି ପ୍ରିପାରେସନ୍ କରିଥାନ୍ତି। ମୋତେ କିଛି ଜଣା ନଥିଲା। ଏବେ ସଡ଼ନ୍ ଜଣାପଡ଼ିଲା କି ସେମାନେ ଆସୁଛନ୍ତି ଖାଇବା ପାଇଁ। ତ ଦେଖନ୍ତୁ, ହୁଏତ ଆପଣମାନଙ୍କୁ ବି ଏମିତି କିଛି ଆଇଡ଼ିଆ ମିଳିଯିବ ଭେଜ୍ ଥାଳି ରେସିପି ପାଇଁ। ତ ଫାଷ୍ଟ ମୁଁ ଏଠି ଛୋଲେଟା ସିଝେଇ ଦେଇଛି ଆଉ ଛୋଲେରେ ଲୁଣ ଟିକେ, ଖାଇବା ସୋଡ଼ା ଦେଇଦେଇଛି ଜଲ୍ଦି ସିଝିବା ପାଇଁ। ସିଝି ଯାଇଛି। ଆଉ ଏଠି ଦେଖୁଥିବେ, ମୁଁ ଅଟାଟା ଚକଟି ଦେଉଛି, ଛୋଲେ ହେବ, ତାପରେ ଏଇଟା ମୁଁ ପୁରୀ ବନେଇବି। ତ ପୁରୀ ପାଇଁ ମୁଁ ଏଠି ଅଟା ଚକଟୁଛି। ଅଟାରେ ମୁଁ ଟିକେ ତେଲ ଦେଇଦେଇଛି, ରିଫାଇନ୍ ଅଏଲ୍। ତ ମୁଁ ଏଇଟା ମେଥି ପୁରୀ ବନାଉଛି ଆଜି। ଆଉ ତେଲଟାକୁ ମୁଁ ଭଲସେ ଘଷି ଦେଇଛି। ଆମ ସାଇଡ଼୍ରେ ତ କୁହନ୍ତି ଖାସ୍ତା ଖାସ୍ତା ପୁରୀ। ତ ତେଲକୁ ଅଟା ସାଙ୍ଗରେ ମୁଁ ଭଲସେ ମିକ୍ସ କରିଦେଉଛି ହାତରେ। ତାପରେ ମୁଁ ଏଠି ପକେଇଛି ମେଥି ପତ୍ର, ଯେଉଁଟା କସୁରୀ ମେଥି କୁହନ୍ତି। ପକେଇକି ଥରେ ଟ୍ରାଏ କରିବେ, ବହୁତ ବଢ଼ିଆ ସ୍ମେଲ୍ ଆଉ ବହୁତ ବଢ଼ିଆ ମାନେ ଟେଷ୍ଟ ଗୋଟେ ଅଲଗା ଟାଇପ୍ର ଆସେ। ତ ଯଦି କରିଥିବେ ଭଲ କଥା, ନହେଲେ କିନ୍ତୁ କସୁରୀ ମେଥି ପକେଇକି ସିଓର ଟ୍ରାଏ କରିବେ ପୁରୀ। ତ ଏଠି ମୁଁ ଚକଟି ଦେଉଛି ଫଟାଫଟ। ମୋତେ ଧୀରେ ଧୀରେ କାମ ସବୁ ସାରିବାର ଅଛି, କାହିଁକିନା ଜଲ୍ଦି ପଳେଇ ଆସିବେ। ମାନେ ଅଟା ଚକଟି ସାରିଲେ ପୁଣି ମୋତେ ସବୁ ବାସନ ବି ଇଏ କରିବାର ଅଛି। ତ ମୁଁ ଫଟାଫଟ ଏଇଠି ଦେଖୁଥିବେ, ସବୁ କାମ ଧୀରେ ଧୀରେ ସାରୁଛି। ତ ଅଟାଟା ଚକଟିକି ଟିକେ ମୁଁ ପୁରୀ ଯେହେତୁ ବନେଇବି, ଟିକେ ଟାଇଟ୍ ଅଟା ରଖିଛି, ସଫ୍ଟ ନୁହେଁ। ପୁରୀ ପାଇଁ ସବୁବେଳେ ଟାଇଟ୍ ଅଟା ଚକଟିବେ। ତାପରେ ମୁଁ ଟିକେ ତେଲ ଆଉ ଉପରେ ହାତ ମାରିକି ତାକୁ ଏଠି କଭର୍ କରିକି ମୁଁ ରଖିଦେଇଛି। ଆଉ ଗୋଟେ ସାଇଡ଼୍ରେ ଦେଖନ୍ତୁ, ମୁଁ ପ୍ୟାନ୍ ବସେଇଛି। ତ ମସଲା ଏଠି ମୋର ଅଟା ଚକଟିଲା ଭିତରେ ଛୋଲେ ସିଝି ଯାଇଛି। ତ ମୁଁ ଏବେ ଛୋଲେ ରେଡ଼ି କରୁଛି ମସଲା। ତ ଜିରା ଫୁଟେଇ ଦେଇଛି ଆଉ ତେଜପତ୍ର ଆଉ ବାକି ଯାହା ସବୁ ଗୋଟା ଗରମ ମସଲା ହେଲା, ଗୁଜୁରାତି, ବଡ଼ି ଇଲାଇଚି, ଯାହା ବି ଗରମ ମସଲା ଥିବ, ଗୋଟା ଗରମ ମସଲା, ତାକୁ ମୁଁ ପକାଇ ଦେଇଛି। ଏବେ ଗରମ ମସଲା ଟିକେ ଫୁଟିଗଲା ପରେ ମୁଁ ଏଠି ପିଆଜ ପେଷ୍ଟ ପକାଇ ଦେଇଛି। ଆଉ ଛୋଲେରେ ପିଆଜ ପେଷ୍ଟଟା ପକାଇଲେ ମୁଁ ପକାଏ ଏଇଥିପାଇଁ ଯେ ଟିକେ ଗ୍ରେଭି ହୁଏ। ତ ମୁଁ ତାକୁ ଟିକେ ହାଲକା ଭାଜି ଦେଉଛି। ହାଲକା ଭାଜି ହେଇଗଲା ପରେ ବାକି ମୁଁ ଅଦା ରସୁଣ ପେଷ୍ଟ ପକାଇ ଦେଉଛି। ଆଉ ଏଠି ଅଦା ରସୁଣ ପକାଇ ସାରିଲା ପରେ ତାକୁ ମୁଁ ଅଳ୍ପ ସମୟ ପାଇଁ ଟିକେ କଷି ଦେଉଛି ଭଲରେ। ମସଲାଟା କିନ୍ତୁ କଷିବା ପାଇଁ ପଡ଼ିବ। ଆଉ ତାପରେ ମୁଁ ଯାହା ସବୁ ବେସିକ୍ ମସଲା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଯାଇ ପକାଇ ସବୁ ମୁଁ କଷି ଦେଉଛି ତାକୁ ଟିକେ। ତାପରେ ମୁଁ ଟମାଟୋ ଦୁଇଟା, ଟମାଟୋ ଆଉ ପିଆଜରେ ହିଁ ଗ୍ରେଭି ବନେ, ଅଦା ରସୁଣ ପେଷ୍ଟ ତ ବେଶୀ ପଡ଼େନି। ତ ଟମାଟୋ ବି ଦୁଇଟା ମୁଁ ଏଠି ଗ୍ରାଇଣ୍ଡିଙ୍ଗ କରିଦେଇଥିଲି, ପେଷ୍ଟ ବନେଇ ଦେଇଥିଲି ତା'ର। ତ ତାକୁ ବି ଟିକେ କଷି ଦେଉଛି। ତାକୁ କଷିଲା ପରେ ମୁଁ ଏଠି ଏଭରେଷ୍ଟର ଛୋଲେ ମସଲା ମିଳେ ପ୍ୟାକେଟ୍, କେଉଁ ବି ବ୍ରାଣ୍ଡର ପକାଇ ପାରିବେ, ଆଉ ତାକୁ ବି ମୁଁ ପକାଇ ଦେଉଛି। ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଯାହା ସବୁ ବେସିକ୍ ମସଲା ପଡ଼ିଲା ପରେ ଏଇଥିରୁ ବଡ଼ 2 ଚାମଚ ପକାଇ ଦେଇଛି। ଆଉ ଏଇଟା ସିଓର ପକାଇବେ, ସ୍କିପ୍ କରିବେନି ବିଲକୁଲ ବି। ଛୋଲେ ମସଲାରେ ଛୋଲେ ମସଲାଟା ହିଁ ତା'ର ସ୍ମେଲ୍ ଭଲ ଆଣେ ଆଉ ତା'ର ଗୋଟେ ଅଲଗା ଟାଇପ୍ର ଫ୍ଲେଭର୍ ଥାଏ। ତ ଛୋଲେଟା ଏଇଠି ଦେଖୁଥିବେ, ସିଝି ଯାଇଛି ଭଲସେ। ତ ତାପରେ ତାକୁ ମୁଁ ପାଣିରୁ ମାନେ ଛାଣିକି ଆଗ ଟିକେ ଛୋଲେଟା କଷେଇ ଦେଉଛି। ପାଣି ସହ ଢାଳୁନି, ଆଗ ଟିକେ ଛୋଲେଟା ମସଲାରେ କଷି ହେଇଗଲା ପରେ ମୁଁ ତାପରେ ତାକୁ ସେ ପାଣିଟା ଦେଇଦେବି। ପାଣି ଦେଇକି ତାକୁ ମୁଁ ଆଉ ଟିକିଏ 10 ମିନିଟ୍ ଖଣ୍ଡେ ସିମ୍ରେ ସିଝିବା ପାଇଁ ଛାଡ଼ି ଦେଉଛି ଏଠି। ତ ଭିଡ଼ିଓଟା ଲାଷ୍ଟ ଯାଏଁ ଭଲସେ ଦେଖନ୍ତୁ ଗୋଟେ ଗୋଟେ କରିକି, ତ ଦେଖିବେ ଆଗକୁ ମୁଁ କ'ଣ କ'ଣ ସବୁ ରେସିପି ବି ବନଉଛି। ଏତିକି ବନଉନି ଆଜି, ତ ଗେଷ୍ଟ ଯେହେତୁ ଆସିବେ ତ ବନଉଛି କିଛି, ଆପଣମାନଙ୍କୁ ବି କିଛି ଆଇଡ଼ିଆ ମିଳିଯିବ ସଡ଼ନ୍ ଏମିତି କିଛି ଏ ପାଇଁ। ତ ଦେଖନ୍ତୁ, ଛୋଲେ ଏବେ ଏଠି ମୁଁ ବସେଇ ଦେଇଛି।
ତାପରେ ବାସି ହେଇଯିବ ଛୋଲେ। ତ ଗରମ ମସଲା ବି ଲାଷ୍ଟରେ ଟିକେ ପକାଇକି 10 ମିନିଟ୍ ପାଇଁ ଛାଡ଼ି ଦେଉଛି। ତ ଏଇଠି ଛୋଲେଟା ରେଡ଼ି ହେଇଯାଇଛି। ତ ଛୋଲେଟା ହେଇଯିବ ଟିକେ ସମୟ ଫୁଟିଗଲା ପରେ। ତ ଏଇଠି ଦେଖନ୍ତୁ, ମୁଁ କ୍ଷୀରି ବନାଉଛି। ଚାଉଳ କ୍ଷୀରି ବନେଇବା ପାଇଁ ମୁଁ କୁକର୍ ନେଇଯାଇଛି। ତ ଘିଅ ପକାଇ ଦେଇଛି ଟିକେ। ଏଇଟା ମୁଁ ଦେଶୀ ଘିଅ 1 ଚାମଚ 2 ଚାମଚ ପକାଇ ଦେଇଛି ସେଥିରେ ଟିକେ କଲର୍ ପାଇଁ। କ୍ଷୀରି ତ ଦେଖିଥିବେ କେମିତି କଲର୍ ହୁଏ। ମୁଁ କ୍ଷୀରି ତ ଭେରାଇଟି ଟାଇପ୍, ମାନେ ଅଲଗା ଅଲଗା ଟାଇପ୍ର ବନାଏ। ତ ଆଜି ଯେହେତୁ ଟିକେ ଜଲ୍ଦିରେ ଅଛି, ସେଥିପାଇଁ ଟିକେ ଚିନି ପକାଇ ଦେଇଛି। ଚିନି ପକାଇ ଦେଖନ୍ତୁ ଲାଲ ହେଇ ଆସିଲାଣି କେମିତି। ଲାଲ ହେଇଗଲା ପରେ ମୁଁ ଏଠି ଚାଉଳ ଧୋଇକି ରଖିଥିଲି। ଏଇଟା କ୍ଷୀରି ଚାଉଳଟା, ବାସୁମତୀ ଚାଉଳ। ହଁ, ମୁଁ ମଝିରେ ଟିକେ ଇଲାଇଚି ବି ପକାଇଛି ବାସ୍ନା ଆସିବା ପାଇଁ। ଏଇଠି ମୁଁ ଦେଇଦେଇଛି। ତାପରେ ଚାଉଳଟା ପକାଇ ଦେଇଛି। ଚାଉଳ ମୁଁ 2 ମୁଠା ଖଣ୍ଡେ ଚାଉଳ ନେଇଛି, ବେଶୀ ନେଇନି। ତ ତାକୁ ଟିକେ ଭାଜି ଦେଉଛି ଭଲସେ। ଘିଅ ଆଉ ସେ ଚିନି ଚାଉଳ ଦୁଇଟା ଯାକ ଭାଜିଦେଲେ ସିଏ ଗୋଟା ଗୋଟା ହେଇକି ବି ରହିବ, ମାନେ କଲର୍ ବି ଚେଞ୍ଜ ହେଇଯିବ। ତ ତାକୁ ଭଲସେ ମୁଁ ଟିକେ ସମୟ ପାଇଁ ଭାଜି ଦେଉଛି, 4-5 ମିନିଟ୍। ଏଠି ଭାଜି ହେଇଗଲା ପରେ ମୁଁ ପକାଇ ଦେଉଛି ପାଣି। ତ ମୁଁ ଅଳ୍ପ 2 ମୁଠା ଖଣ୍ଡେ ଚାଉଳ ନେଇଛି, ବେଶୀ ପାଣି ଦେଉନି। 2 ଗିନା ଖଣ୍ଡେ ପାଣି ଦେଇକି ତାକୁ ମୁଁ ଏବେ ସିଟି ଆସିବା ପାଇଁ ଛାଡ଼ି ଦେଉଛି, 2-3ଟା ସିଟି ଆସିବା ପାଇଁ। ତାହେଲେ ସେପଟେ ମୁଁ କ୍ଷୀରି ସିଝିଲା ଭିତରେ, ମାନେ କ୍ଷୀରର ଚାଉଳଟା ସିଝିଲା ଭିତରେ, ଏଠି ମୁଁ ପନିର କରୁଛି। ପନିରର ଭୁର୍ଜି ବନାଉଛି। କାହିଁ ଛୋଲେ ମସଲାଦାର ହେଇଛି, ତ ମୁଁ ଆଉ ମସଲାରେ କିଛି ପନିର ବନେଇଲିନି, ଭୁର୍ଜି ହିଁ ସିମ୍ପଲ୍ ବନାଉଛି। ଦେଖନ୍ତୁ, ମୁଁ ଢେର ସାରା ପିଆଜ ନେଇଯାଇଛି, ଅଳ୍ପ ଟିକେ ଜିଞ୍ଜର ଗାର୍ଲିକ୍ ପେଷ୍ଟ ନେଇଛି। ତାପରେ ମୁଁ କାଟିକି ଯାହା ମାନେ ବେସିକ୍ ମସଲା ଯେଉଁଗୁଡ଼ାକ, ହଳଦୀ ପାଉଡ଼ର, ଜିରା ପାଉଡ଼ର, ଗରମ ମସଲା, ଟିକେ ଧନିଆ ପାଉଡ଼ର, ଏମିତି ଅଳ୍ପ ଟିକେ ଟିକେ ଦେଇଦେଇଛି ଫ୍ଲେଭର୍ ପାଇଁ। ଆଉ କଞ୍ଚା ଲଙ୍କା ବି 2ଟା କାଟିକି ପକାଇ ଦେଇଛି। ତାପରେ ଟମାଟୋ ବି ଚପ୍ କରିଦେଇଛି, 3ଟା ଖଣ୍ଡେ ଟମାଟୋ। ତ ଟମାଟୋ ପିଆଜରେ ହିଁ ବେଶୀ ବନିବ ସେଇଟା। ତାପରେ ମୁଁ ଲୁଣ ଦେଇଦେଇଛି ଏଠି। ଟିକେ ଭାଜି ହେଇଗଲା ପରେ ମୁଁ କ୍ୟାପ୍ସିକମ୍ ରଖିଛି 2ଟା କାଟିକି, ଛୋଟ ଛୋଟ କ୍ୟାପ୍ସିକମ୍ କାଟି ଦେଇଛି। ତ ଏଇଠି କିଛି ବି ଭେଜିଟେବୁଲ୍ ଆଡ଼୍ କରିପାରିବେ, ଚାହିଁଲେ ଗ୍ରୀନ୍ ମଟର ହେଲା, ତାକୁ ବି ଆଡ଼୍ କରିପାରିବେ। ତ ମୁଁ ପକାଇନି, ଖାଲି କ୍ୟାପ୍ସିକମ୍ ପକାଇଛି। ତାପରେ ମୁଁ ଏଠି ପନିରକୁ କାଟିକି ପକାଇ ଦେଉଛି, ମାନେ ହାତରେ ମୁଁ ତାକୁ ଟିକେ ଇଏ ମାନେ ଚକଟା ଚକଟି କରିକି ପକାଇ ଦେଉଛି ଭୁର୍ଜି। ତ ସେମିତି ଛୋଟ ଛୋଟ ପିସ୍ ହେଇଛି। ତ ଦେଖନ୍ତୁ, ଏ ଟିକେ ମିଶିଗଲା ପରେ ମୁଁ ଏଠି ଲାଷ୍ଟରେ ଟିକେ ଗରମ ମସଲା ପକାଇ ଦେଇଛି। ତାପରେ ଧନିଆ ପତ୍ର ପକାଇକି ଏବେ ପନିର ଭୁର୍ଜି ରେଡ଼ି। ତ ଏଇଠି ପନିର ଭୁର୍ଜି ହେଇଗଲା ଭିତରେ ଚାଉଳଟା ଯେମିତି ସିଝି ଯାଇଥିଲା। ଆଉ ଦେଖନ୍ତୁ କଲର୍ ବି କେମିତି ଅଛି, ମାନେ ବ୍ରାଉନ୍ କଲର୍ ହେଇଯାଇଛି। ସେଥିରେ ମୁଁ ଏବେ ଗରମ କ୍ଷୀର ଦେଇଦେଉଛି। କ୍ଷୀର ମୁଁ ଏଠି 2 ଲିଟର କ୍ଷୀର ନେଇଛି, ମାନେ ପୁରା ଫୁଲ୍ କ୍ରିମ୍ କ୍ଷୀର ଯେଉଁଟା। ଫୁଲ୍ କ୍ରିମ୍ ତ ଏଇଟା ମୁଁ କିଣିକି ଆଣିନି, ଏଇଟା ଆମର ପିଓର କ୍ଷୀର ଯେମିତି ଦେଖୁଛନ୍ତି ଦୁହିଁକି ଆଣିଛି। ତ ସେଇ ଭିତରେ ମୁଁ କ୍ଷୀର ପକାଇ ଦେଇଛି, ସେ ଟିକେ ସେପଟେ ଫୁଟୁଛି। ଚାଉଳ ଆଉ କ୍ଷୀରକୁ ମୁଁ ତାକୁ ଫୁଟିବା ପାଇଁ ଛାଡ଼ି ଦେଇଛି। ତା ଭିତରେ ମୁଁ ଟିକେ ଭେଜିଟେବୁଲ୍ କାଟୁଛି, ପରିବା, ମାନେ କି ଫ୍ରାଏଡ଼୍ ରାଇସ୍ ପାଇଁ। ଭେଜ୍ ଫ୍ରାଏଡ଼୍ ରାଇସ୍ ଟିକେ ବନେଇବି, ଫ୍ରାଏଡ଼୍ କି ପୁଲାଉ ବନେଇବି, କିଛି ଫାଇନାଲ୍ ହେଇନି। ତ ମୁଁ ଏଠି ଦେଖନ୍ତୁ ଛୋଟ ଛୋଟ କରି କାଟି ଦେଇଛି। ତା ଭିତରେ କ୍ଷୀରି କିନ୍ତୁ ମୁଁ ବିଲକୁଲ ବି ଛାଡ଼ୁନି, କଣ୍ଟିନ୍ୟୁଅସଲି ତାକୁ ଘାଣ୍ଟି ଚାଲିଛି, କାହିଁକିନା ଲାଗିଯିବ। ସବୁବେଳେ କ୍ଷୀରି ବନେଇଲା ବେଳକୁ ମନେ ରଖନ୍ତୁ ମୋଟା ବାସନରେ ବସେଇବେ, ନହେଲେ ସେ ତଳୁ ଲାଗିଯିବ। ତ ମୁଁ କୁକର୍ରେ ଯେହେତୁ ବନେଇବି ପୁଲାଉଟା, ମୁଁ ସେପଟକୁ ଆଉ ଗୋଟେ କୁକର୍କୁ ମୁଁ ସିଫ୍ଟ କରିଦେଇଛି, ମାନେ ଛୋଟ କୁକର୍କୁ ମୁଁ ଢାଳି ଦେଇଛି, ସେଇଟା ଟିକେ ମୋଟା ଅଛି। ତ ଏଇଠି ମୁଁ ଏବେ ଫ୍ରାଏ ସିଏ ଟିକେ ଟିକେ ଧୀରେ ଧୀରେ ସିଝୁଛି କ୍ଷୀରରେ, ସିଏ ଟିକେ ଟାଇମ୍ ଲାଗିବ ସିଝିବା ପାଇଁ ଚାଉଳଟା କ୍ଷୀରି ପାଇଁ। ତ ଏଇଠି ମୁଁ ପୁଲାଉ ବନେଇବା ପାଇଁ ଦେଖନ୍ତୁ ନେଇଯାଇଛି ଗରମ ମସଲା ଯେଉଁଟା, ଇଲାଇଚି, ବଡ଼ି ଇଲାଇଚି ସବୁ ପକାଇକି ତାର ପିଆଜ ଟିକେ ଭାଜି ଦେଇଛି। ପିଆଜ ଭାଜି ସାରିଲା ପରେ କୋବି, ଫୁଲକୋବି, ଗାଜର, ଯାହା ବି ସବୁ ମୋ ପାଖରେ ପରିବା ଟିକେ ଥିଲା, ଛୋଟ ବିନ୍ସ ଟିକେ, ଗ୍ରୀନ୍ ମଟର ବି ପକାଇ ପାରିବେ, କିନ୍ତୁ ମୋ ପାଖରେ ନଥିଲା। କାଜୁ କିସମିସ୍ ଏଇ ଟାଇମ୍ରେ ଯାହା ବି ପାଇବେ ପକାଇ ପାରିବେ। ତ ତାକୁ ମୁଁ ହାଲକା ଟିକେ ଭାଜି ଦେଉଛି। ତ ଟିକେ ଦେଖନ୍ତୁ ଭାଜି ହେଇଗଲା ପରେ ମୁଁ ଏଠି ଚାଉଳ ନେଇଯାଇଛି, ଗୋଟେ ଗିନା ଚାଉଳ ନେଇଛି। ଏଇଟା ହେଉଛି ପୁଲାଉ ଚାଉଳ, ଟିକେ ଭିଜେଇ ବି ଦେଇଥିଲି ମୁଁ ଟିକେ ସମୟ ପୂର୍ବରୁ। ତ ଭଲରେ ଏଇଠି ମୁଁ ପୁରା ଚାଉଳଟାକୁ ଭାଜିବି, ନହେଲେ ସିଏ ଚିପଚିପା ହେଇଯିବ ଯଦି ବେଶୀ ଭଲରେ ନ ଭାଜିବି। ତ ଟେଷ୍ଟ ହିସାବରେ ମୁଁ ଟିକେ ଲୁଣ ଏଇଠି ପକାଇଛି ପରିବା ଆଉ ଚାଉଳକୁ। ତ ୟାକୁ ମୁଁ ଭଲସେ ଏବେ ଟିକେ ଭାଜୁଛି, ପାଣି ପୁରା ତା'ର ଛାଡ଼ିଲା ଯାଏଁ ପରିବା ଚାଉଳରୁ। ତ ମୁଁ କାଫି ଟାଇମ୍ ପାଇଁ ତାକୁ ଟିକେ ଭାଜୁଛି, କାହିଁକିନା ଚାଉଳଟା ଭାଜିଲେ ନା ଟିକେ ଖିଲା ଖିଲା ରହିବ। ତ ମୁଁ 1 କପ୍ ଚାଉଳ ନେଇଥିଲି, ଏଠି 2 କପ୍ ପାଣି ନେଇଯାଇଛି। ପରିବା ପଡ଼ିଛି, ତଥାପି ମୁଁ 2 କପ୍ ପାଣି ନେଇଛି।
2 ଗିନା, କାହିଁକିନା ମାନେ ବତୁରା ହେଇଥିଲା ଚାଉଳଟା। ତ ଏଇଠି ଗୋଟେ ସିଟି ଆସିବା ପାଇଁ ଛାଡ଼, ଗୋଟେ ସିଟିରେ ହିଁ ସେ ହେଇଯିବ ବାସୁମତୀ ରାଇସ୍ଟା। ତ ଏଇପଟେ ଦେଖନ୍ତୁ, କ୍ଷୀର ଆଉ ଚାଉଳ ପୁରା ସିଝି ଯାଇଛି ଭଲସେ। ତାପରେ ମୁଁ ଟିକେ ଚିନି ପକାଇ ଦେଇଛି। ଆଜି ଚିନି ମୁଁ ପକାଉଛି, କାହିଁକିନା ଆସିବେ ଗେଷ୍ଟ, ଖାଇବେ ତ, ଆଉ ମୁଁ ଆଙ୍କ ପାଇଁ ଆଉ କାଢ଼ିନି ବି, ତ ଖାଇଦେବେ ସେମିତି। ତ ଦେଖନ୍ତୁ, ତାପରେ ତାକୁ ମିକ୍ସ କରୁଛି ପୁଣି ଥରେ। ଫିଟି ବି ଯାଇଛି, ମୁଁ ସେ ଚାମଚରେ ବି ମୁଁ ଟିକେ ଏପଟ ସେପଟ କରିଦେଇଛି। ସେ କ୍ଷୀରି ପୁରା ଫିଟିଗଲାଣି ଏବେ ଭଲସେ। ତ ମୁଁ ଚାଉଳ ସିଝେଇଲା ବେଳେ ଆକ୍ଚୁଆଲି ମୁଁ କହିବାକୁ ଭୁଲି ଯାଇଥିଲି କି ମୁଁ ଲୁଣ ବି ଟିକେ ପକାଇ ଦେଇଥିଲି ଚାଉଳ ଯେତେବେଳେ ମୁଁ ସିଟି ମାରିଥିଲି। ତ ଏଇଠି ମୁଁ ଏବେ ମିଲ୍କ ମେଡ଼୍ ପକାଇ ଦେଉଛି। କ୍ଷୀର ତ ମୁଁ ଫୁଲ୍ କ୍ରିମ୍ ନେଇଥିଲି, ତଥାପି ମୁଁ ମିଲ୍କ ମେଡ଼୍ ଦେଉଛି। ତ ବେଶୀ ଯଦି ମିଲ୍କ ମେଡ଼୍ ପକାଉଛନ୍ତି, କମ୍ ଚିନି, ବେଶୀ ଚିନି ବି ପକାଇବେନି, ମାନେ ଧ୍ୟାନ ରଖିଥିବେ। ତ ଏଇଠି ରେଡ଼ି ହେଇଯାଇଛି, ରେଡ଼ି ହେଇନି, ମାନେ ଚାଲିଛି ଧୀରେ ଧୀରେ। ଏମିତି ଟିକେ ପୁଣି ଫୁଟିବା ପାଇଁ ଦେଉଛି। ଫୁଟି ସାରିଲା ପରେ ତ କ୍ଷୀରଟା, କ୍ଷୀରି ଆଉ ଚାଉଳ ସବୁ ମିଶି ଗଲାଣି ଭଲସେ, ଟିକେ ଥିକ୍ ବି ହେଇ ଆସିଲାଣି। ତ ଏଠି ମୁଁ ଘିଅରେ, ଗୁଆ ଘିଅରେ କାଜୁ ଆଉ କିସମିସକୁ ଭାଜି ଦେଇଛି। ଭାଜିକି ମୁଁ ଏବେ ଉପରେ ପକାଇ ଦେଉଛି। ଆଉ ଏଠି ଅଲରେଡ଼ି କ୍ଷୀରିଟା ହେଇଥିଲା, ମାନେ କଲର୍ ତ ଆସିଯାଇଛି, ଫିର୍ ବି ମୁଁ ଆଉ ଟିକେ କଲର୍ ପାଇଁ ମୁଁ ଆଉ ଥରେ ଟିକେ ନାକୁ ସେ ଘିଅଟା ବଞ୍ଚି ଯାଇଛି, ତ ସେଇଥିରେ ମୁଁ ଟିକେ ଆଉ ଚିନି ପକାଇ ଦେଉଛି ଆଉ ଟିକେ କଲର୍ ହେବା ପାଇଁ। ନ ପକାଇଲେ ବି ଚଳିବ। ତ ଦେଖନ୍ତୁ, ଗ୍ୟାସ୍ର ହାଲତ କ'ଣ ହେଲାଣି କ୍ଷୀର ଉତୁରିକି। ତ କିଛି ଭାବିବେନି, ମାଇଣ୍ଡ କରିବେନି, କାହିଁକିନା ଜଲ୍ଦିବାଜିରେ ଏମିତି ସବୁ ରୋଷେଇ ଚାଲିଛି। ତ ଏମିତି ମୁଁ ପୋଛାପୋଛି ବି କରିପାରୁନି, ସବୁ କ୍ଷୀରିରୁ କ୍ଷୀର ଗୁଡ଼ାକ ସବୁ ଟିକେ ବାହାରି ପଡ଼ିଛି। ତ ତଳଟା ଏମିତି ଦେଖୁଥିବେ। ତ ଦେଖନ୍ତୁ, ଧୀରେ ଧୀରେ ମୁଁ ଏଟାକୁ ଟିକେ ମାନେ କଲର୍ ଆସିବା ପାଇଁ ଛାଡ଼ି ଦେଇଛି। ତ ଏଇଟା କଲର୍ ଆସିଗଲା ପରେ ମୁଁ ଏବେ କ୍ଷୀରି ଉପରେ ହିଁ ଢାଳିଦେବି ଡାଇରେକ୍ଟ। ସେ ଯେଉଁ କ୍ଷୀରି ରେଡ଼ି ହେଇଯାଇଛି, ତା ଉପରେ ମୁଁ ଏଠି ଏବେ ଢାଳି ଦେଉଛି। ଆଉ ତାପରେ ଲାଷ୍ଟରେ ଟିକେ କେଶର ବି ମୁଁ ପକାଇ ଦେଇଛି। ତ କ୍ଷୀରି ବି ରେଡ଼ି। ଆଉ ଲାଷ୍ଟରେ ରହିଲା ଖାଲି ପୁରୀ। ପୁରୀ ମୁଁ ଅଳ୍ପ ଛାଣି ଦେଉଛି ଏବେ, ତାପରେ ମୁଁ ମାନେ ପରେ ଖାଇଲା ବେଳକୁ ହିଁ ଛାଣିବି। ତ ଏଇଠି ଦେଖନ୍ତୁ, ସବୁ ରୋଷେଇ ସରିଯାଇଛି। ଖାଲି ରୋଷେଇ ତ ନୁହଁ, ବାକି ସବୁ କିଚେନ୍ କ୍ଲିନିଂ ଯାହା ସବୁ ଥିଲା ସବୁ ସରିଯାଇଛି। ରୋଷେଇ ଏଠି ହେଇଛି ଭେଜିଟେବୁଲ୍ ପୁଲାଉ ଆଉ ପୁରୀ, ଛୋଲେ, ପନିର ଭୁର୍ଜି ଆଉ ଚାଉଳ କ୍ଷୀରି, ମାନେ ଯେଉଁଟା ଆମର ଓଡ଼ିଶା କ୍ଷୀରି। ତ ସରିଯାଇଛି।
ହ୍ୟାଲୋ ଗାଇଜ୍, ଗୁଡ୍ ଇଭିନିଂ। ତ ରୋଷେଇ ବି ସବୁ ସରିଯାଇଛି, ରୋଷେଇ ପରେ କ୍ଲିନିଂ ବି ସରିଯାଇଛି। ତ ରୋଷେଇ ଭିତରେ ବାସନ ବି କେତେ ବାହାରେ, ସେଇ ସବୁ କାମ ବି ସରିଯାଇଛି। ଆଉ ରୋଷେଇ ଆଜି ଏତେ କାହିଁକି ହେଇଛି, ଗୋଟେ କ୍ୱିକ୍ ଭେଜ୍ ଥାଳି। ତ ଜଣେ ଖାଇବା ପାଇଁ ଆସୁଛନ୍ତି। ତ ମୋର ବହୁତ ଭିଡ଼ିଓରେ ଦେଖିଥିବେ କି ମୋର ଏଠି ଜଣେ ଫ୍ରେଣ୍ଡ ରହୁଛନ୍ତି, ସାଉଥ୍ ଇଣ୍ଡିଆନ୍ ଫ୍ରେଣ୍ଡ। ସିଏ ଆକ୍ଚୁଆଲି ପଳଉଛନ୍ତି, ତାଙ୍କର ପୋଷ୍ଟିଂ ଆସିଛି। ଗୋଟେ ମିନିଟ୍ ବେଟା। ତ ପୋଷ୍ଟିଂ ଆସିଥିଲା, ଆମେ ଜାଣିଥିଲୁ କି ସେ ଯାଉଛନ୍ତି ମଣ୍ଡେ, ଟ୍ୟୁଜଡେ, ୱେଡନେସଡେ। ଆମେ ସେ ନିଜେ ବି ସିଓର ନଥିଲେ କେବେ ଯାଉଛନ୍ତି ବୋଲି। ତ ହଁ, ତୁ ହାଇ କରେ। ତ ସିଏ ବି ନିଜେ ସିଓର ନଥିଲେ କେବେ ଯାଉଛନ୍ତି ବୋଲି। ଏଇ 3 ଦିନ ଭିତରେ ସେ କେବେ ଗୋଟେ ଯିବାର ଥିଲା। ତ ଏବେ ମୋତେ ଇଭିନିଂରେ ହିଁ ଜଣେଇଲେ କି ସେମାନେ କାଲି ମର୍ଣ୍ଣିଂ, ୟାର୍ଲି ମର୍ଣ୍ଣିଂ ପଳଉଛନ୍ତି। ତ ସେଥିପାଇଁ ଫଟାଫଟ ବିନା ପ୍ରିପାରେସନରେ ଏତେ ସବୁ ରୋଷେଇ ଯାହା ବି ଥିଲା, କ୍ୱିକ୍ ଗୋଟେ ଗେଷ୍ଟ ଥାଳି। ତ ରୋଷେଇ ବି ସରିଯାଇଛି ଫଟାଫଟ। ତ ମୁଁ କଥା ହେଉଛି, ସେମାନେ ଆସିଲା ପରେ ମୁଁ କଥା ହେଉଛି।
ये भी ये वाला पूरी लीजिए। नहीं, इसमें वो वाला है जो सत्तू का है, एक आपका और ये लोग सुबह खाए थे।
भाग के चले गई।
तो एक बार ही फेमस हो गई है, मतलब आंटी हो गई है।
ବାବାରେ, ବାହାରେ ବିଲକୁଲ ବି ଠିଆ ହେଇ ହଉନି, ଏତେ ଥଣ୍ଡା। ଆଉ ବାହାରେ ଖାଲି ଦେହ ଥରୁଛି, କଥା ବି ହଉନି, ଆମେ କଥା ବି ହେଇପାରିଲୁନୁ। ମୋ ପାଟି ଦେହ ଖାଲି ଥରୁଛି।
ଥରୁଛି ମାମା, ପୁରା ବରଫରେ ଜମି ଯାଇଛି। ଜମ୍ମୁ କାଶ୍ମୀର ସୁଇଜରଲ୍ୟାଣ୍ଡ ହଉଛି।
କେମିତି ହଉଛି। ରାତି ବି ବହୁତ ହେଇଗଲାଣି, ସମସ୍ତଙ୍କୁ ନିଦ ବି ଆସିଲାଣି। ଆଉ ଏତେ ଥଣ୍ଡା ହଉଛି, ପୁରା ନାକରୁ ପାଣି ଅଟୋମେଟିକ୍ ବାହାରି ପଡୁଛି। ତାହେଲେ ଆଜିର ଲିଓକୁ ବି ନିଦ ଆସିଲାଣି। ଆଉ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛୁ। ତାହେଲେ ରହୁଛୁ, ବାଏ। ପୁଣି ଦେଖା ହେବା ନେକ୍ସଟ ବାଲା ବ୍ଲଗ୍ରେ। ଘର ପୁରା ଏପଟ ସେପଟ ଛୁଆ।
ମୁଁ ଟିକେ
ପନିର ଲଭର।